ପୁରୁଷୋତ୍ତମପୁର ସହର କାଳୀ ମନ୍ଦିର ପୋଖରୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ। ପୁରୁଷୋତ୍ତମପୁର ଉପଖଣ୍ଡରେ ଥିବା କାଳୀ ମନ୍ଦିର ପୋଖରୀରେ ବୁଡ଼ି ଆଜି ଜଣେ ଯୁବକଙ୍କର ମୃତ୍ୟୁ ହୋଇଯାଇଛି। ଆଜି ସକାଳେ ମୃତଦେହ ପାଣିରେ ଭାସୁଥିବାର ଦେଖି ଲୋକେ ପୋଲିସ ଓ ଦମକଳ ବିଭାଗକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସି ପାଣି ଭିତରୁ ମୃତଦେହ ଉଦ୍ଧାର କରିଥିଲେ। ତେବେ ମୃତକଙ୍କର ନାମ ଚିତ୍ତରଞ୍ଜନ ବିଷୋୟୀ। ସେ ଆସ୍କା ନୂଆଗାଁ ଅଞ୍ଚଳର ବାସିନ୍ଦା ଅଟନ୍ତି। ସେ ପୁରୁଷୋତ୍ତମପୁର ସହରର ଏକ ଫର୍ଣ୍ଣିଚର ଦୋକାନରେ ଶ୍ରମିକ ଭାବେ କାମ କରୁଥିଲେ ବୋଲି ସୂଚନା ମିଳିଛି। ଗତକାଲି ଶୁକ୍ରବାର ପୁରୀ ଯାଇ ଜଗନ୍ନାଥଙ୍କର ଦର୍ଶନ ସାରି ରାତିରେ ଫେରିଥିଲେ ଏବଂ ପାହାନ୍ତିଆ ପହରରେ ଶୌଚ ହେବାକୁ ପୋଖରୀକୁ ଯାଇ ଆଉ ଫେରିନଥିଲେ। ସକାଳେ ତାଙ୍କ ମୃତଦେହ ଭାସୁଥିବାର ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ବର୍ତ୍ତମାନ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଷ୍ଟମର୍ଟମ ପାଇଁ ପଠାଇଛି ଏବଂ ମୃତକଙ୍କ ପରିବାରକୁ ଖବର ଦିଆଯାଇଛି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।